ପୋଲିସ କମିଶନରଙ୍କୁ ଧରି ଅନୁଭବଙ୍କ ଘରେ ପହଞ୍ଚିଲେ ବର୍ଷା ପ୍ରିୟଦର୍ଶିନୀ। ହଁ, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଏବେ। ତେବେ କାହିଁକି ପୋଲିସ କମିଶନରଙ୍କୁ ଧରି ଅନୁଭବଙ୍କ ଘରେ ପହଞ୍ଚିଲେ ବର୍ଷା, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ବର୍ଷା ଅନୁଭବଙ୍କ ଭିତରେ ବିବାଦ ଏବେ ବି ଲାଗି ରହିଛି। ଅନୁଭବଙ୍କର ଦ୍ୱିତୀୟ ବିବାହ ହୋଇଥିଲେ ସତ ମଧ୍ୟ କୋର୍ଟଙ୍କ ରାୟ ପରେ ଏବେ ବର୍ଷା ଦୁଃଖରେ ଥିଲାବେଳେ ଅନୁଭବ ବେଶ ଖୁସିରେ ଅଛନ୍ତି ଦେଖିବାକୁ ମିଳୁଛି। ତେବେ ହଠାତ୍ ଅନୁଭବଙ୍କ ଘରେ ପହଞ୍ଚିଛନ୍ତି ବର୍ଷା। ଏବେ କାଳେ ବର୍ଷା ଅନୁଭବଙ୍କ ଘରେ ପହଞ୍ଚିଛନ୍ତି ଏଥିପାଇଁ ଯେ ସେ ବିବାହ ସମୟରେ ନେଇଥିବା ସମସ୍ତ ଜିନିଷକୁ ବାପସ କରିବା ପାଇଁ। ହଁ, ସୋସିଆଲ ମିଡ଼ିଆ ସୂତ୍ରରୁ ଯାହା ଖବର ମିଳିଛି ଯେ ଅନୁଭବଙ୍କ ଘରେ ବର୍ଷା ଏଥିପାଇଁ ପହଞ୍ଚିଛନ୍ତି ଯେ ସେ ଯେତେବେଳେ ବିବାହ କରିଥିଲେ ଏବଂ ବିବାହ ସମୟରେ ଯେକୌଣସି ସବୁ ଜିନିଷ ଆଣିଥିଲେ, ଏବେ ଅନୁଭବଙ୍କ ଘରୁ ଫେରେଇ ନେବାକୁ ଚାହୁଁଛନ୍ତି। ଅନୁଭବଙ୍କ ଘର କିଛି ଦିନ ରହିଥିଲେ ସତ ବର୍ଷା, କିନ୍ତୁ ଅନୁଭବଙ୍କର ଦ୍ୱିତୀୟ ବିବାହ ପରେ ପୁରାପୁରି କନଫର୍ମ ହୋଇଯାଇଛନ୍ତି ବର୍ଷା, ଆଉ ଅନୁଭବଙ୍କ ଜୀବନରେ ତାଙ୍କର ଏଣ୍ଟ୍ରି ନାହିଁ। ସେଥିପାଇଁ ହୁଏତ ବର୍ଷା ଏବେ ଅନୁଭବଙ୍କ ଘରୁ ସବୁ ସମ୍ପତ୍ତି, ମାନେ ଯାହା କିଛି ରଖିଥିଲେ, ନେବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ବୋଧହୁଏ ପୋଲିସକୁ ଧରି ପହଞ୍ଚିଛନ୍ତି ବୋଲି ବିଶେଷ ସୂତ୍ରରୁ ପ୍ରକାଶ ମିଳୁଛି। ତେବେ ଏହା କେତେ ଦୂର ତଥ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋ ଯୋଗୁଁ ଏହି ତଥ୍ୟ ମିଳିଛି ଯେ ଅନୁଭବଙ୍କୁ ସମସ୍ତଙ୍କର କୋର୍ଟର ରାୟ ସପକ୍ଷରେ ଶୁଣାଇବା ପରେ ଏବେ ଅନୁଭବ ପୁରାପୁରି ନିଶ୍ଚିନ୍ତରେ ଅଛନ୍ତି। କାହିଁକିନା ଅନୁଭବକୁ କୋର୍ଟର ରାୟ ସପକ୍ଷରେ ମିଳିଲା ଯେ ବର୍ଷାଙ୍କୁ କୌଣସି ଜିନିଷ ଏବଂ ଭରଣ ପୋଷଣ ଦେବେ ନାହିଁ। ତେବେ ବର୍ଷାଙ୍କର ଛାଡ଼ି ଯାଇଥିବା ଜିନିଷକୁ ଏବେ ବର୍ଷା ନେବା ପାଇଁ ଅନୁଭବଙ୍କ ଘରେ ପହଞ୍ଚିଥିବାର ଶୁଣିବାକୁ ମିଳିଛି। ତେବେ ଅନୁଭବଙ୍କ ଘରେ ବର୍ଷା ପହଞ୍ଚି ନିଜର ସମସ୍ତ ଜିନିଷକୁ ଅକ୍ତିଆର କରିବାକୁ ଚାହୁଁଥିବା ବେଳେ ଏବେ ଅନୁଭବଙ୍କର ରିଆକ୍ସନ୍ କ'ଣ ରହିବ, ତାହା ରହିଲା ଦେଖିବାର। ତେବେ ଆପଣ ଭାବୁଛନ୍ତି କିଏ ଠିକ୍, ବର୍ଷା ନା ଅନୁଭବ? କାହା ସପକ୍ଷରେ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣାଇବେ।